ଦିଦିକୁ ସ୍ୱାଗତ କରୁଛି ମୁଁ ସୀମା। ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ବିକାଶ ନିମନ୍ତେ ଆମ ସରକାର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାନ୍ତି। ତା ଭିତରୁ ସୁରଭି କାର୍ଯ୍ୟକ୍ରମ ଅନ୍ୟତମ। ଆମ ବିଦ୍ୟାଳୟରେ କିପରି ସୁରଭି କାର୍ଯ୍ୟକ୍ରମ ହେଉଛି, ଆସନ୍ତୁ ବୁଲିଯିବା।
ଦିନକୁ ଦିନ ଶିକ୍ଷାର ବିକାଶ ଘଟୁଛି। ଗୁଣାତ୍ମକ ଶିକ୍ଷା ସହ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ସୃଜନଶୀଳତା ଓ ଦକ୍ଷତା ବିକାଶ ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି। ବିଶେଷ କରି ପାଠ୍ୟପୁସ୍ତକକୁ ଛାଡ଼ିଦେଲେ ନୃତ୍ୟ, ସଙ୍ଗୀତ, ଏକକ ଅଭିନୟ, ଚିତ୍ରକଳା, ବକ୍ତୃତା ପ୍ରତିଯୋଗିତା ଭଳି ବହୁ ପ୍ରତିଭାର ଅଧିକାରୀ ଛାତ୍ରଛାତ୍ରୀମାନେ। ସେମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାର ବିକାଶ ତଥା ଚିହ୍ନଟ କରିବା ପାଇଁ ସୁରଭି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଖଣ୍ଡପଡ଼ା ବ୍ଲକ ସିଦ୍ଧମୁଲା ଗାଁରେ ଥିବା ଗୋକୁଳାନନ୍ଦ ଜୀଉ ବିଦ୍ୟାପୀଠରେ ସୁରଭି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ 5ଟି ବିଦ୍ୟାଳୟରେ ପଢ଼ୁଥିବା ତୃତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସେମାନଙ୍କ ଭିତରେ ବହୁ ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତା ଶେଷରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଦୀର୍ଘ 2 ବର୍ଷ ହେବ କରୋନା ପାଇଁ ଏହି କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଥିଲା। ତା ପୂର୍ବରୁ ସରକାରଙ୍କ ନିର୍ଦ୍ଦେଶ ମତେ ଏହି କାର୍ଯ୍ୟକ୍ରମ ଜାରି ରହିଥିଲା। 2 ବର୍ଷ ଭିତରେ ଆମ ପିଲାଙ୍କର ବହୁତ ଲସ୍ ହେଇଛି ଏବଂ ପିଲାଙ୍କର ଯେଉଁ ଗୁଣ ଗୁଡ଼ିକ ଅଛି, ଅନ୍ତର୍ନିହିତ ଗୁଣ, ତାକୁ ବିକଶିତ କରିବା ପାଇଁ ଏଇଟା ଗୋଟେ ପ୍ରତିବର୍ଷ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆମ ସରକାରଙ୍କର ଏବଂ ଗଣଶିକ୍ଷା ବିଭାଗର। ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମରେ ଆମ ପିଲାମାନେ ଯଥେଷ୍ଟ ଉପକୃତ ହେଉଛନ୍ତି ଏବଂ ଆଗ୍ରହ ସହ ଅଂଶଗ୍ରହଣ କରୁଛନ୍ତି।
ପ୍ରୋଗ୍ରାମ ସରକାରଙ୍କ ତରଫରୁ କରାଯାଉଛି। ବିଦ୍ୟାଳୟ ପାଠ ପଢ଼ାରୁ ସେମାନେ ଆଜି ଦିନଟା ଅବ୍ୟାହତି ନେଇ ଆଜିର ଯେଉଁ ତାଙ୍କର ଅନ୍ତର୍ନିହିତ ଗୁଣ ବିକାଶରେ ନିଶ୍ଚିତ ଭାବରେ ସହାୟକ ହେବ। ଆମର ବିଦ୍ୟାଳୟ ବିଭାଗର, ବିଦ୍ୟାଳୟ ଶିକ୍ଷା ବିଭାଗର ଇଏ ଅଭିନବ ପ୍ରୟାସ ଏବଂ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ନିଶ୍ଚିତ ଭାବରେ ସହଯୋଗ ହେବ। ଆଶା କରିବି ଆଗାମୀ ଦିନରେ ଏମିତି କାର୍ଯ୍ୟକ୍ରମ ସରକାର ପ୍ରୋତ୍ସାହନ ଦେଇ କାର୍ଯ୍ୟକ୍ରମ କରିଚାଲନ୍ତୁ।
ପିଲାମାନଙ୍କ ପାଇଁ ସୁରଭି କାର୍ଯ୍ୟକ୍ରମଟା ବହୁତ ଫଳପ୍ରଦ। ସରକାରଙ୍କର ଏଇ ଯେଉଁ ପ୍ରୋଗ୍ରାମଟି ଚାଲିଛି ବର୍ତ୍ତମାନ କିଛି ବର୍ଷ ଧରି, ଏ ପିଲାମାନଙ୍କୁ ନିଶ୍ଚିତ ଭାବରେ ଆଗକୁ ନେବା ପାଇଁ ସହାୟକ ହେବ। କାରଣ ପିଲାମାନଙ୍କ ପାଖରେ ଯେଉଁ ଇନର୍ କ୍ୱାଲିଟି ଅଛି, ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକ ଅଛି, ଏହି ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ବିକଶିତ ହୋଇପାରିବ। ଏହି ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କ ଭିତରେ ଥିବା ଯେଉଁ କ୍ରିଏଟିଭିଟି, ଯେଉଁ ସୃଜନାତ୍ମକ ଚିନ୍ତା ଏବଂ କ୍ରିଟିକାଲ ଥିଙ୍କିଂ ତଥା ଟୋଟାଲି ଯେଉଁ ଲାଇଫ୍ ସ୍କିଲ୍ ଉପରେ ତାଙ୍କର ଯାହା ଯାହା ସବୁ ରହିଛି ତାଙ୍କ ପାଖରେ, ସେଗୁଡ଼ିକ ବିକଶିତ ହୋଇପାରିବ।
କୋଭିଡ କଟକଣା ହେତୁ 2 ବର୍ଷ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ବନ୍ଦ ରହିଥିଲା। କୋଭିଡ କଟକଣା ହଟିବା ପରେ ପୁଣି ଥରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ବହୁ ଉପକାର ହୋଇପାରୁଛି ବୋଲି ଛାତ୍ରଛାତ୍ରୀମାନେ କହିଥିଲେ। ଆସନ୍ତା ନଭେମ୍ବର ମାସରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆମ ସରକାରଙ୍କର ତ ଏଇଟା ହେଉଛି ଏକ ଅଭିନବ ପ୍ରୟାସ ଯେ ସିଏ ପିଲାମାନଙ୍କର ଅନ୍ତର୍ନିହିତ କଳାକୁ ସମସ୍ତଙ୍କ ସାମ୍ନାରେ ଦେଖିବା ପାଇଁ ଏମିତି ସବୁ ଯୋଜନା କରିଛନ୍ତି। କେବଳ ଏଇ ଯୋଜନା ନୁହେଁ, ସେ ଅନେକ ଯୋଜନା କରିଛନ୍ତି। ତେଣୁ ଆମ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନାଚ ଗୀତ ସହିତ ଚିତ୍ରାଙ୍କନ କାର୍ଯ୍ୟକ୍ରମ ମଧ୍ୟ ସରିଯାଇଛି ଏବଂ ଏହି କାର୍ଯ୍ୟ ଦ୍ୱାରା ଆମେ ଅଧିକ ଉପକୃତ ହେଉଛୁ। ଏହିଭଳି ପ୍ରତ୍ୟେକ ବର୍ଷ ଆମ ସ୍କୁଲରେ ଅନୁଷ୍ଠିତ ହେଉଛି। ଏହା ଆଗକୁ ମଧ୍ୟ ଜାରି ରହିବ ବୋଲି ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଏହି ସୁରଭି ପ୍ରତିଯୋଗିତା ଆଗରୁ ଏଭଳି ହେଉନଥିଲା। କୋଭିଡ଼ ଲାଗି ଏହା କିଛି ଦିନ କିଛି ବର୍ଷ ପାଇଁ ବନ୍ଦ ଥିଲା। ଏହି ସୁରଭି ପ୍ରୋଗ୍ରାମରେ ମୁଁ ଭାଗ ନେଇ ଅତ୍ୟନ୍ତ ଖୁସି ଏବଂ ଏହି ସୁରଭି ପ୍ରୋଗ୍ରାମରେ କେତେକ ପିଲା ତାଙ୍କର ଚିତ୍ରାଙ୍କନ, ସଙ୍ଗୀତ, ଗୀତ, ନାଚ ଭଳି ସବୁ ଦକ୍ଷତାରେ ଅଭିବୃଦ୍ଧି ହୋଇପାରୁଛି। ଆଉ ସୁରଭି କାର୍ଯ୍ୟକ୍ରମ ହେଉଥିବା ଲାଗି ମୁଁ ବହୁତ ଖୁସି।
ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଦକ୍ଷତା ଯେମିତି ସଙ୍ଗୀତ, ବକ୍ତୃତା, ନୃତ୍ୟର ବିକାଶ ପାଇଁ ସୁରଭି କାର୍ଯ୍ୟକ୍ରମ ହୋଇଥିବାରୁ ରାଜ୍ୟ ସରକାରଙ୍କୁ ମୋର ଧନ୍ୟବାଦ ଜଣାଉଛି। ନୟାଗଡ଼ରୁ ସିନିୟର ରିପୋର୍ଟର ଉତ୍ପଳ ସାହୁଙ୍କ ସହ ମୁଁ ସୀମା, ରିପୋର୍ଟର ଦିଦି, କଳିଙ୍ଗ ଟିଭି। ନମସ୍କାର।